ସ୍ୱାମୀଙ୍କ ପ୍ରୟାସ ଯୋଗୁ ଶେଷରେ ମୃତ ସନ୍ନ୍ୟାସୀଙ୍କ ହେଲା ଅନ୍ତିମ ସଂସ୍କାର। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଣ୍ଟାବାହାଲ ଗ୍ରାମପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଦୀର୍ଘ ୫ ବର୍ଷ ହେବ ଜଣେ ୮୦ ବର୍ଷ ବୟସ୍କ ବୃଦ୍ଧ ସନ୍ନ୍ୟାସୀ ରହି ଆସୁଥିଲେ। ହଠାତ୍ ଆଜି ଭୋର ସକାଳୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମର ୱାର୍ଡମେମ୍ବର ଏନେଇ ସରପଞ୍ଚଙ୍କୁ ଫୋନ ଯୋଗେ ଖବର ଜଣାଇଥିଲେ। ସରପଞ୍ଚ ନିଜ ସ୍ୱାମୀ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଯୁବଖୋଲ ଗ୍ରାମରେ ଉକ୍ତ ବ୍ୟକ୍ତିଙ୍କ କେହି ସମ୍ପର୍କୀୟ ଲୋକ ଥିବାର ଖବର ପାଇ ଶ୍ରୀ ପଣ୍ଡା ସେଠାକୁ ଯାଇଥିଲେ, କିନ୍ତୁ ସେଠାରୁ ନିରାଶ ହୋଇ ଫେରିବା ପରେ ନିଜେ ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନେଲେ। ଗାଇସିଲାଟ ଥାନା ଅଧିକାରୀ ଏବଂ ବିଡ଼ିଓଙ୍କୁ ଘଟଣା ବିଷୟରେ ଜଣାଇବା ପରେ ବରଗଡ଼ ଜିଲ୍ଲା ସଂକଳ୍ପ ପରିବାର ସହିତ ଯୋଗାଯୋଗ କରି ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ସଂକଳ୍ପ ପରିବାରର ୩ ସଦସ୍ୟ ରତିକାନ୍ତ ପଧାନ, ସୁରେନ୍ ସାହୁ, ଦୀନବନ୍ଧୁ ସାହୁ ଓ ନିଜେ ସରପଞ୍ଚ ସ୍ୱାମୀ ସନ୍ନ୍ୟାସୀଙ୍କ କୋକେଇ କାନ୍ଧେଇ ପ୍ରାୟ ୨ କିଲୋମିଟର ଘାଟି ରାସ୍ତାରେ ଯାଇ ଜଙ୍ଗଲ ନିକଟରେ ଶବ ସତ୍କାର କରିଥିଲେ। ପରମାନନ୍ଦପୁର ଗ୍ରାମବାସୀ ପ୍ରତ୍ୟେକ ଘରୁ କାଠ ସଂଗ୍ରହ କରି ଶବ ସତ୍କାର କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବିଡ଼ିଓ ପ୍ରବୀଣ କୁମାର ବାଣୁଆ କୌଣସି ସଂକ୍ରମଣ ନ ହେବା ପାଇଁ ପିପିଇ କିଟ୍ ଯୋଗାଇ ଦେଇଥିଲେ। ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ସୁଶାନ୍ତ ପଣ୍ଡାଙ୍କ ଏଭଳି କାମକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ବିଡ଼ିଓ ଏଭଳି କାମ ପାଇଁ ସାଧୁବାଦ ଜଣାଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।